ବିଶ୍ୱାସଯୋଗ୍ୟ ନୁହେଁ ପାକିସ୍ତାନ, ପାକିସ୍ତାନର କାର୍ଯ୍ୟକଳାପ ସନ୍ଦେହଜନକ। ଇରାନ ଆମେରିକା ବିବାଦରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଇସ୍ରାଏଲର ବଡ଼ ବୟାନ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା କମାଇବା ପାଇଁ ପାକିସ୍ତାନ କରୁଥିବା ମଧ୍ୟସ୍ଥତା ପ୍ରୟାସକୁ ଶକ୍ତ ଝଟକା ଦେଇଛି ଇସ୍ରାଏଲ। ପାକିସ୍ତାନ ଏକ ବିଶ୍ୱାସଯୋଗ୍ୟ ରାଷ୍ଟ୍ର ନୁହେଁ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର। ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର ଏକ ସାକ୍ଷାତକାରରେ କହିଛନ୍ତି, ଇସ୍ରାଏଲ ପାକିସ୍ତାନକୁ ଏକ କ୍ରେଡିବଲ ପ୍ଲେୟାର ବା ବିଶ୍ୱାସଯୋଗ୍ୟ ମଧ୍ୟସ୍ଥି ଭାବରେ ଗ୍ରହଣ କରୁନାହିଁ। ଆମେରିକା ନିଜର ରଣନୈତିକ ସ୍ୱାର୍ଥ ପାଇଁ ପାକିସ୍ତାନର ସାହାଯ୍ୟ ନେଉଥାଇପାରେ, କିନ୍ତୁ ପାକିସ୍ତାନ ଉପରେ ଇସ୍ରାଏଲର କେବେ ବି ଭରସା ନଥିବା କହିଛନ୍ତି ଇସ୍ରାଏଲ ରାଷ୍ଟ୍ରଦୂତ। ପାକିସ୍ତାନ ଦାବି କରିଥିଲା ଯେ ମଧ୍ୟସ୍ଥତା ପରେ ଲେବାନନ ସୀମାରେ ମଧ୍ୟ ଶାନ୍ତି ରହିବ, କିନ୍ତୁ ଇସ୍ରାଏଲ ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ହିଜବୁଲ୍ଲା ବିରୋଧରେ ସେମାନଙ୍କ ଅଭିଯାନ ଜାରି ରହିବ ବୋଲି କହିଛି ଇସ୍ରାଏଲ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଦୁଇଟି କଥା। ବର୍ତ୍ତମାନ ସମୟରେ ଇରାନରେ ଆମେରିକୀୟ ସୈନ୍ୟ ରହିବେ ଏବଂ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏପଟେ ଇସ୍ରାଏଲ କହୁଛି ଯେ ବିଶ୍ୱାସଯୋଗ୍ୟ ନୁହେଁ ପାକିସ୍ତାନ। ଏ ଦୁଇଟି କଥା, ସିତୁ ମିଶ୍ର।
ହଁ, ପ୍ରଥମ କଥା ଯେ ଡୋନାଲ୍ଡ ଟ୍ରମ୍ପ ଯୋଉଟା କହୁଛନ୍ତି ସେଇଟା ପ୍ରେଡିକ୍ଟେବଲ ଥିଲା, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସିଜ୍ ଫାୟାର ଆଗ୍ରିମେଣ୍ଟ ହିଁ ହେଇନି। ଏଇଟା ଗୋଟେ ପ୍ରୋଭିଜନାଲ କଣ୍ଡିସନାଲ ସିଜ୍ ଫାୟାର। ତେଣୁ ଯୋଉ ଆରେଞ୍ଜମେଣ୍ଟଟା କରାଯିବ, which will be put in place, ତା ଭିତରେ ଦିଟା ଡୋନାଲ୍ଡ ଟ୍ରମ୍ପଙ୍କର ଡିମାଣ୍ଡ ରହିଛି। One is nuclear weapons program start କରିବନି ଇରାନ, ସେକେଣ୍ଡ ହରମୁଜଟାକୁ ଖୋଲିବ। ସେ ଦିଟାରେ କୌଣସି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହଉଛି ଯୋଉଟା ଆଣ୍ଟିସିପେସନ ଥିଲା, ସେଇ ପ୍ରୋବ୍ଲେମଟା ଆଜି ଦେଖାଦେଇଛି। ସେଇଟା ହଉଛି ଇସ୍ରାଏଲର ରୋଲ। କାହିଁକିନା ଯଦି ଆମେ ଦେଖିବା, ଯୋଉ ସିଜ୍ ଫାୟାର କରାଗଲା ପାକିସ୍ତାନର ପ୍ରପୋଜାଲରେ, ସେଥିରେ ପାକିସ୍ତାନ ସେତେବେଳେ ଫ୍ରମ୍ ଡେ ୱାନ୍ କହିଛି ଯେ Israel party to the discussion. Maybe last moment, କାରଣ ଏଣ୍ଟାୟାର ଏଫର୍ଟଟା ହିଁ ତ ଲାଷ୍ଟ ମୋମେଣ୍ଟରେ ନିଆଗଲା। ତେଣୁ ଲାଷ୍ଟ ମୋମେଣ୍ଟରେ ଯାହା କୁହାଯାଉଥିଲା, it was a conversation between Donald Trump, Asim Munir and Benjamin Netanyahu. ବର୍ତ୍ତମାନ ଯଦି ଇସ୍ରାଏଲ କହିବ that we were not party, ଆମକୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଜଣାଯାଇନି ଏବଂ ଲେବାନନକୁ ଇନକ୍ଲୁଡ କରାଯାଇନି, that is what was anticipated. କାହିଁକି ନା ପାକିସ୍ତାନ ସହିତ ଇସ୍ରାଏଲର କୌଣସି କୂଟନୈତିକ ସମ୍ପର୍କ ବି ନାହିଁ। That is the reason for which Iran Pakistan ଉପରେ ଆଜ ଏ ମିଡିଏଟର ଟ୍ରଷ୍ଟ କରିଥିଲା। ତେଣୁ ସେଇ ଜିନିଷଟା ହିଁ କାଳ ହେଲା, ଯୋଉଟା ଡାଉଟ ଥିଲା କି ଇସ୍ରାଏଲ ଏଇ ସିଜ୍ ଫାୟାରକୁ କେତେଟା ମାନିବ, କାରଣ ଇରାନର condition from day one
ତ ଏବେ ଡକ୍ଟର ମିଶ୍ର, ଇରାନ ଯୋଉ ଭଳି ଭାବରେ କଣ୍ଡିସନ ରହିଛି, ସର୍ତ୍ତ ରହିଛି, ଇରାନ ମାନିବ କି? ଆମେରିକା ପକ୍ଷରୁ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ନ ମାନୁଛି ତାହେଲେ ଆହୁରି ଭୟାବହ ହେବ ଯୁଦ୍ଧ, ଆକ୍ରମଣ ଆହୁରି ଭୟାବହ ହେବ।
ସେଇଟା ହିଁ ତ କଥା। ଇରାନ ଯୋଉ କହୁଛି, ଇରାନ କହୁଛି ଯେ କଥା ତ ହେଇଥିଲା ପୁରା ଯୁଦ୍ଧ ବନ୍ଦ ହବ ସମଗ୍ର ରିଜିୟନରେ। ସମଗ୍ର ରିଜିୟନରେ ଯୁଦ୍ଧର ମାନେ ହଉଛି ଇସ୍ରାଏଲର ଯୋଉ ଆଟାକ ହିଜବୁଲ୍ଲା ଉପରେ ଲେବାନନରେ ଚାଲିଛି, ସେଇଟା ବି ଇନକ୍ଲୁଡେଡ। କାହିଁକି ନା ହିଜବୁଲ୍ଲା ତାର ନିଜ ପଟରୁ ଏଇ ୱାରରେ ଯୋଗ ଦେଇନି। ଏଇ ୱାରରେ ହିଜବୁଲ୍ଲାର ଯୋଗ ଦେବାର କାରଣ ଗୋଟେ, ଟୁ ସପୋର୍ଟ ଇରାନିଆନ କଜ। ତେଣୁ Iran can't ଆବାଣ୍ଡନ Hezbollah, can't ଆବାଣ୍ଡନ Lebanon. Entire ୱାର୍ଲଡରେ, ୱାର୍ଲଡ ୱାଇଡ ଯୋଉ ଆମେ ଆଜି ଦେଖୁଛେ ଓପିନିଅନ୍ସ, ସେ ସାର୍ କେୟାର ଷ୍ଟାରମର ହୁଅନ୍ତୁ ୟୁକେର ବା ୟୁରୋପିଆନ ୟୁନିୟନର ଲିଡର ହୁଅନ୍ତୁ ବା ଏନିବଡି, ସମସ୍ତେ କହୁଛନ୍ତି ଯେ ଦିଟା ଜିନିଷ ସେମାନେ they want to see. One is unconditional opening of Strait of Hormuz and inclusion of Lebanon in the ceasefire. ତେଣୁ ଏଇଟା ହିଁ ଥିଲା।
ତ ଇଏ କୋଉଠି ନା କୋଉଠି ସନ୍ଦେହ ଘେରରେ ରହିଛି। କିନ୍ତୁ ଡକ୍ଟର ମିଶ୍ର, ଏପଟେ ପାକିସ୍ତାନ ଯେଉଁଭଳି ଭାବରେ ମଧ୍ୟସ୍ଥି କଥା କୁହାଯାଉଛି, କ୍ରେଡିବଲ ପ୍ଲେୟାର ନୁହେଁ ବା ବିଶ୍ୱାସଯୋଗ୍ୟ ମଧ୍ୟସ୍ଥି ଭାବରେ ଗ୍ରହଣ କରୁନାହିଁ ଏହାକୁ ଇସ୍ରାଏଲ, ଏହାକୁ ଆପଣ କେମିତି ଦେଖୁଛନ୍ତି? ବିଶ୍ୱାସଯୋଗ୍ୟ ନୁହେଁ ପାକିସ୍ତାନ, ଏକଥା କହୁଛି ଇସ୍ରାଏଲ।
That's okay. ସେଇଟା I don't dispute Israel. କାହିଁକି ସେଇଥିପାଇଁ ତ ଇସ୍ରାଏଲ ଏବଂ ପାକିସ୍ତାନର କୌଣସି କୂଟନୈତିକ ସମ୍ପର୍କ ନାହିଁ, because Pakistan is too close to the Palestinian cause. ସେମାନେ ସବୁବେଳେ ଏସ୍ପାଉଜ କରନ୍ତି, ଆମେ ବି କରୁଥିଲୁ ପାଲେଷ୍ଟାଇନିଆନ କଜ୍। ଆମେ ଏବେ ଇସ୍ରାଏଲର ସାଇଡ୍ ହେଇଯାଇଛୁ। ସେଇଥିପାଇଁ ଇରାନ ଆମ ଉପରେ ବିଶ୍ୱାସ କରେନି ଟୁ ମିଡିଏଟ୍, ପାକିସ୍ତାନ ଉପରେ ସେଇଥିପାଇଁ ଇସ୍ରାଏଲ ବିଶ୍ୱାସ କରେନି। ବଟ୍ ଏଠି ମିଡିଏସନ ଚାଲିଥିଲା basically between Iran and United State. ଯାହା ଇସ୍ରାଏଲ କହିଛି, that is correct. କିନ୍ତୁ ବର୍ତ୍ତମାନ ଇସ୍ୟୁ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କ କଥା ବେଞ୍ଜାମିନ ନେତନ୍ୟାହୁ ମାନିବେ କି? କାରଣ ଯଦି ବେଞ୍ଜାମିନ ନେତନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କ କଥା ନ ମାନନ୍ତି, ଏବଂ ଲେବାନନ ଉପରେ କଣ୍ଟିନ୍ୟୁଅସଲି ଆଟାକ୍ କରି ଚାଲନ୍ତି, ତାହେଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଯିବ। ହେଇ ବି ଯାଇଛି କାଲି ରାତିଠାରୁ ଇରାନ ହାଜ କ୍ଲୋଜ।
ତ ଏଇଠି ଅନେକ କିଛି ପ୍ରଶ୍ନ ଘେରରେ ରହିଛି ଯେ ଆମେରିକା କଥା ଇସ୍ରାଏଲ ମାନିବ କି ନାହିଁ, ଆଉ ଯଦି ଇସ୍ରାଏଲ ନ ମାନୁଛି ତାହେଲେ କୋଉଠି ନା କୋଉଠି ଇରାନ ମଧ୍ୟ ମୁଣ୍ଡ ନୁଆଇବ ନାହିଁ। ତେଣୁ ଯୁଦ୍ଧ ଆହୁରି ଆଗକୁ ବଢିବ କି, ଆମେରିକାର ଆଭିମୁଖ୍ୟ ପରବର୍ତ୍ତୀ ସମୟରେ କ'ଣ ହେବ, ଏସବୁ ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିବାରୁ।